ମଣୀଜୋରି ଗ୍ରାମବାସୀଙ୍କ ପକ୍ଷରୁ ବିଧାୟକ ପ୍ରତାପ ଜେନାଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ମଣୀଜୋରି ଓଡ଼ିଶା ସରକାରଙ୍କ ଦ୍ୱାରା 5Tରେ ସାମିଲ ହୋଇଥିବାରୁ ପରିଚାଳନା କମିଟି, ମୋ ସ୍କୁଲ କମିଟି ଓ ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ମାନ୍ୟବର ପ୍ରତାପ ଜେନାଙ୍କୁ କୁଆଁପାଳସ୍ଥିତ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମର ସାହୁ, ପରିଚାଳନା କମିଟି ସଭାପତି ରାଜକିଶୋର ଦାସ, ମୋ ସ୍କୁଲ କମିଟିର ଚେୟାରପର୍ସନ ଦତ୍ତହରି ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ, ବିଦ୍ୟାଳୟର ଶିକ୍ଷକ ନିରଞ୍ଜନ ସାହୁ, କର୍ମଚାରୀ ରମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ସରପଞ୍ଚ ପ୍ରତିନିଧି ଧୀରେନ୍ଦ୍ର ସ୍ୱାଇଁ, ମନୋଜ କୁମାର ସାହୁ, ହଳଧର ଦାସ, ସମାଜସେବୀ ସୁରେନ୍ଦ୍ର କୁମାର ସାହୁ, କିଶୋର ମୋହନ ମହାନ୍ତି, ଧରଣୀଧର ସାହୁ, ରମେଶ ବେହେରା, ସୁରେନ୍ଦ୍ର ରାଉତ, ବସନ୍ତ ବାରିକ, ମୃତ୍ୟୁଞ୍ଜୟ ସାହୁ, ଶରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।